ନିମାପଡ଼ାରୁ ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକଙ୍କ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ। ନିମାପଡ଼ାରେ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଦଳ ଛକା ପଞ୍ଝା ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୋଜାଲିନ ନାୟକ। ନବାଗତ ଭାବେ ନିମାପଡ଼ା ମାଟିର ଝିଅ ହୋଇ ସମାଜସେବୀ ଭୂମିକାରେ ତାଙ୍କର କର୍ତ୍ତବ୍ୟ ନିଷ୍ଠାପର ଥିବାବେଳେ ମନରେ ଦୃଢ଼ ବିଶ୍ୱାସ ରଖି ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟିକା ଭାବରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ବୟୋଜ୍ୟେଷ୍ଠମାନଙ୍କୁ ନେଇ ପୁରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ନିଜର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରୋଜାଲିନ କହିଛନ୍ତି, ମୋତେ ସ୍ୱାଧୀନ ପ୍ରାର୍ଥୀ ଭାବେ ଭୋଟ ଦେଇ ମୋତେ ନିମାପଡ଼ା ମାଟିରେ ସେବା କରିବାକୁ ସୁଯୋଗ ଦିଅନ୍ତୁ। କୌଣସି ଦଳ ନ ଦେଖି ଉପଯୁକ୍ତ ପ୍ରାର୍ଥୀ ଦେଖି ଆପଣମାନେ ଭୋଟ ଦିଅନ୍ତୁ। ବିଗତ ଦିନରେ ନିମାପଡ଼ା ଅଞ୍ଚଳରେ ଲୋକଙ୍କ ସମସ୍ୟାକୁ ନେଇ ସେ ଅନୁତପ୍ତ। ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କୁ ଉଚିତ ନ୍ୟାୟ ଦେବା, ସେମାନଙ୍କ ମୌଳିକ ସମସ୍ୟାକୁ ଦୂର କରିବା ଲକ୍ଷ୍ୟରେ ରୋଜାଲିନ ଅଗ୍ରଣୀ। ଗାଁ ଗହଳିରେ ବୁଢ଼ାବୁଢ଼ୀ ଅସହାୟ ଅବସ୍ଥାରେ ବସବାସ କରୁଥିବା ବ୍ୟକ୍ତିଟି କିପରି ସେବା ପାଇବ, ସେ ନେଇ ଚିନ୍ତାଗ୍ରସ୍ତ। ଆଜି ବି ଲୋକେ ଜରିପାଲ ତଳେ ଜୀବନ ଅତିବାହିତ କରୁଛନ୍ତି। ସେ ନେଇ କୌଣସି ଦଳୀୟ ନେତା, ମନ୍ତ୍ରୀଙ୍କ କାହାର ଚିନ୍ତା ନାହିଁ। ଦେଖିବାକୁ ମିଳିଛି, କିଛି ଦିନ ଧରି ନିଜର ନନ୍ଦିଘୋଷ ଫାଉଣ୍ଡେସନ ପ୍ରଯୋଜିତ କରି ରୋଜାଲିନ ନାୟକ ନିମାପଡ଼ା ମାଟିରେ ଲୋକଙ୍କ ସେବା କରିଆସୁଛନ୍ତି। ଦଳୀୟ ଟିକେଟ ପାଇଁ ଶଙ୍ଖ ଭବନ ପରିଦର୍ଶନ କରି ସେଠାରେ ନିଜର ଆସ୍ଥାନ ପ୍ରକଟ କରିଥିଲେ ମଧ୍ୟ ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିମାପଡ଼ା ଗୋପ ଅଞ୍ଚଳବାସୀକୁ ଦଳୀୟ ପ୍ରାର୍ଥୀ ନ ଦେଖି ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ବୋଲି ରୋଜାଲିନ ନାୟକ ନିଜର ଅଭିଭାଷଣ ଗଣମାଧ୍ୟମକୁ ମତ ପ୍ରକାଶ କରିଛନ୍ତି।
ଆପଣମାନଙ୍କ ଆଶୀର୍ବାଦ ମୁଁ ଚାହୁଁଛି। ଆଶା କରୁଛି କି ମୁଁ ଏଥିରେ ବିଜୟ ଲାଭ କରେ ଆଉ ଆପଣ ଜନତାମାନେ ବି ଜାଣନ୍ତୁ କି ସେମାନେ ଏଥର ଦଳକୁ ନୁହଁ, କ୍ୟାଣ୍ଡିଡେଟ୍କୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ।
ନିମାପଡ଼ାରେ ବିଜେପି, ବିଜେଡି ପ୍ରାର୍ଥୀ ଦେଇଛନ୍ତି, ଆପଣ କେମିତି ଭାବୁଛନ୍ତି ସ୍ୱାଧୀନ ଭାବେ ତାକୁ ପ୍ରତିନିଧିତ୍ୱ କରିବେ?
ଆଜ୍ଞା ଦେଖନ୍ତୁ, ମୋ ସମର୍ଥକମାନଙ୍କଠୁ ହିଁ ମୋତେ ସାହସ ମିଳିଛି। ମୁଁ ନିମାପଡ଼ାର ଭଲ କରିବା ପାଇଁ ଆସିଛି, ଡେଭଲପମେଣ୍ଟ ପାଇଁ ଆସିଛି। ତ ମୋର ସେଇ ଗୋଟେ ଉଦ୍ଦେଶ୍ୟ, ମୁଁ ତାକୁ ନେଇକି ଆଗକୁ ବଢ଼ୁଛି। ମୁଁ କାହାକୁ ଆଜ୍ଞା ଚ୍ୟାଲେଞ୍ଜ କରିବାକୁ ଆସିନି। ନିମାପଡ଼ାବାସୀଙ୍କର ଅସୁବିଧା ହିଁ ମୋର ମୁଦ୍ଦା। ଏଠି ଗୋଟେ ଝିଅର ଆଜ୍ଞା ବାହାଘର ହେଇପାରୁନି, ବାପା ଚାହିଁଲେ ନିଜର ଜମିଟେ ବି ବିକି ପାରୁନି, ପଟା ନାହିଁ, ଚାଷୀମାନେ ଅବହେଳିତ, ବହୁତ ପ୍ରକାର ଅସୁବିଧା ଅଛି। ତ ମୋ ମୁଦ୍ଦା ଆଜ୍ଞା ନିମାପଡ଼ାବାସୀଙ୍କର ଅସୁବିଧା ହିଁ ରହିବ। ଆଜ୍ଞା ଦେଖନ୍ତୁ, ଯେହେତୁ ମୋ ପଛରେ ସମର୍ଥକମାନେ ମୋର ଅଛନ୍ତି, ମୋ ସହିତ ଅଛନ୍ତି, ଦଳକୁ ଗଲେ ମୁଁ ଦଳ ସହିତ ଅଲରେଡ଼ି ସେ ତାଙ୍କ ପ୍ରାର୍ଥୀ ଦେଇସାରିଛନ୍ତି, ସିଏ ବୋଧେ ତାଙ୍କୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବୁଥିବେ। ମୋ ସହିତ ଯେଉଁମାନେ ଅଛନ୍ତି, ଯଦି ସିଏ ମୋତେ ମୋ ନିମାପଡ଼ା ଭୋଟର୍ସ ମାନେ ଉପଯୁକ୍ତ ମନେ କରୁଛନ୍ତି, ତେଣୁ ମୁଁ ତାଙ୍କ ସାହସରେ ସାହସ ମିଶାଇ ଇଣ୍ଡିପେଣ୍ଡେଣ୍ଟ ବାହାରିଛି।
ପ୍ରଶ୍ନ, ନିମାପଡ଼ାବାସୀଙ୍କୁ କ'ଣ ପ୍ରତିଶ୍ରୁତି ରହିବ?
ଆଜ୍ଞା, ପ୍ରତିଶ୍ରୁତି ଏୟା ରହିବ ନ ଯଦି ଆପଣମାନେ ମୋତେ ଭୋଟ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବୁଛନ୍ତି, ମୋତେ ଭୋଟ ଦେଉଛନ୍ତି, ମୁଁ ଆଜ୍ଞା ଅସୁବିଧାରେ ପଲିଟିକ୍ସ କରିବାକୁ ଆସିନି, ମୁଁ ଦେବାକୁ ଆସିଛି, ନେବାକୁ ଆସିନି। 100% ନହେଲେ ବି 80% ବି ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ ନିମାପଡ଼ାର ସବୁ ଅସୁବିଧାକୁ ସୁବିଧାରେ ପରିବର୍ତ୍ତନ କରିବି।
ବିଜୟ କେତେ ପରସେଣ୍ଟ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯଦି ମୋର ଆଜ୍ଞା ଭୋଟର୍ସ ମାନେ ମୋ ସହିତ ରହିଲେ, ବିଜୟ ନିଶ୍ଚିତ 100ରୁ 100%। ଧନ୍ୟବାଦ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।